ହାଇ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜି ପରିବା ତୋଳିବା। ଦେଖିବେ କେତେ ବଡ଼ ବଡ଼ ଝୁଡ଼ଙ୍ଗ ହେଇଛି ଆମ ବାଡ଼ିରେ। ସାର୍ ଆଗେ ଆଗେ ଯାଉଛନ୍ତି। ମାନେ ଗୋଟାକ ଝୁଡ଼ଙ୍ଗ 2 ହାତ ହବ। ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାନେ କେତେ ବଡ଼ ଝୁଡ଼ଙ୍ଗଟା। ହଁ, ଦିଟା ଯାକ ଆଣ। ସେ ହେଇଗଲାଣି ସେଇଟା। ସେଇଟା ଆଣ, ପାଚିଗଲା। ନାଇଁ, ସେ ହେଇନି। ଦେଖନ୍ତୁ ପୁରା କେତେ ବଡ଼ ବଡ଼ ଝୁଡ଼ଙ୍ଗ। ଆମ ବାପାଙ୍କୁ ମନା କରିଥିଲି ମୁଁ ନବନି କଷି ବୋଲି। ନାଇଁ ନାଇଁ ନାଇଁ, ସେ ହେଇନି। ହଁ, ସେଇଟା।
ଆମକୁ ନୀତି ବହୁତ ବହୁତ ହେଇଛି।
ହୁଁ, କାନ୍ଦୁଛି ତ ସବୁଦିନ ଆଉ। ହଁ ବା।
ତମେ ଯୋଉ ଟିକେ ଟିକେ ଖରା ନୁହଁ, ଅଣ୍ଡା ପତ୍ର ଗଛ ତ।
ନା।
ବୋଉ ହେଇଛି।
ତମକୁ ମୁଁ କଢ ଡାଳ ମାରିଥିଲି, ଦେଲଣି ମତେ?
ଦେବି ବା, ଭାବିଥିଲି ବର୍ଷା ହେଇନଥିଲା ତ।
ହଉ ହଉ।
ତୁଇ ଚାରି ଜଣ କେଇଟା, ଗୋଟେ ନେବୁ ନା ଦିଟା?
ଆ ଗୋଟେ ବା, ଗୋଟେ ହେଲେ ହବ।
ବର୍ଷା ହେଇନଥିଲା ହେଇଛି। ପୋକ ଭାରିଜା ମାଗିଛି, ସେ ପଠେଇ ଭାରିଜା ମାଗିଛି। ସେ କହିଲେ ଅପା ବର୍ଷା ହେଲେ ଦବ।
ସେ ଦେଖିଦେଲେ ସେପଟେ ସେଇଟା ନା। ଦେଖନ୍ତୁ, ମାନେ ଏଇଟା କେତେ ବଡ ଝୁଡଙ୍ଗଟା, ଆପଣ ଟିକେ ଦେଖନ୍ତୁ। ମାନେ ବଢିଆ ମଞ୍ଜି, ବାବରେ। ଏଇଟା ଆଣିବ ଏଇଟା।
ବସନ୍ତି ମନେଇଦେଲେ କଣ କଲେ ବି ଉଠିଲାନି।
ହଁ ହଁ, ସୂର୍ଯ୍ୟ କିରଣ ପଡୁଛନ୍ତି ତ। ସେଇଟା ତ ଆଣିବ। ଏହେ, ସେ ପାଚି ଯାଇଛି ଆ।
ଗୋଟାଏ ଗଛ ହେଲା ଉଠିଥାନ୍ତା।
ସେଇଟା ନେଇ ଆସ। ଆମର ତ ଅଛି ସେ କଣ ନେଇଗଲେ ଦେଖୁନା।
ଯୋଉଟା ଛିଣ୍ଡିବନି, ଛିଣ୍ଡିବନି।
ହଁ, ଦେଖୁନା ବୋଉ, କେଡେ କେଡେ ହେଇଛି ସିଏ।
ଆମର ଷଣ୍ଢ ଖାଇଗଲା।
ତମର ତ ସବୁ ଖାଲି ଷଣ୍ଢ ଖାଇଯାଉଛି ଆ।
ସେଟିଆ କାଳିଆ ଷଣ୍ଢ ଗଲା, ଚୋବେଇ ଦେଲା ମୂଳରେ। ସେଟା ନେ ପଇସା ଗୋଟାକ।
ନାଇଁ, ହେରା ହେଇନି, ସିଏ ହେଇନି, ସେ ଥାଉ, ସିଏ ଆଉ ଦିନକୁ।
ଆଉ ଦିନକୁ ଯୋଡ଼ାଇଟା।
କୋଉ ଯୋଡ଼ାକ ଦେଖିଲଟି?
ଇଏ ଆଉ ଭାରି ନବେଇଥିଲେ ହେଇଥାନ୍ତା ନା ଝିଅ।
ହଁ, ଆଉ ଜାଗା ତ ଅଳ୍ପ, ଆଉ କଣ କରିବା। ସେ ତଥାପି ଏଇତକ କରିଦେଲେ ବୋଲି କହ ଫଳିଲା ଏତେ ବା। କୋଉ ଯୋଡା କଥା କହୁଛୁ? ଏଇ ଯୋଡାକ? ନାଇଁ, ସେରା କଷି ଗୁଡା।
ନାଇଁ, ସେପଟୁଟା। ସେଇଟା ଆଉ ସେ ଗୋଟାକ।
ନାଇଁ ନାଇଁ, ସେ ହେଇନି, ସିଏ ଆହୁରି ବଡ ହବ। ସେ ଡଙ୍କ ଉପରକୁ ଉଠେଇଦବ ଟିକେ। ଏଇ ଯୋଉ ଯିଏ ପଡିଯାଇଛି, ଆଉ ଏଇଠି ଗଳେଇକି ଆଣ ହାରି। ମୁଁ ଆଣିଥିଲି ସେ 5 6ଟା ଖଣ୍ଡେ, ଇଏ ଦେଖୁନା ପୁଣି ଗଳିଗଲାଣି।
ପାଇବ ଯେ ଆଣିବ ଗଳେଇକି।
ସେଇଠି ଛନ୍ଦି ଦିଅ ତାହେଲେ, ଖାଲି ଛନ୍ଦି ଦିଅ। ଆଁ?
କୋଉଟା ଫଳିକି ଜହ୍ନିକି?
କାଇଁ ବା, କିଛି ନାହିଁ।
ସେଟା କଣ ଦଉଛି ଧୂଆଁ ଭଳିଆ, ଫଳ ଭଳିଆ ଦେଖାଯାଉନି।
ଫଳିନି।
ମୁଁ ଆଜି ବାରିକି ହେଲେ କିଛି ଆଜି 5ଟା ଡାଳ ଧୋଇ ଦେଇଛି।
ଦେଖନ୍ତୁ, ଏଠି ଗୋଟେ ଜହ୍ନି ଫଳିଛି। ଇଏ ହଉଛି ଯୋଉ ଥୋଲି ଜହ୍ନି ଆମ ଆଡେ କୁହନ୍ତି, ଇଆଡେ କୁହନ୍ତି ପେଣ୍ଡି ଜହ୍ନି। ଏଇଟା ପ୍ରଥମେ ଫଳିଛି ତ ମୁଁ ତାକୁ ନେବିନି।
ଚାଲ।
ସବୁ ନେଇ ଆସ। ଇଏ ଛୋଟ, ଏଠି ଯୋଡ଼େ ଅଛି ସେଠି। ଉପର ଅଳା ଦବ। ଏଇଠି ଆଇଲ, ମୁଁ ସିଆଡ଼େ ଯିବିନି, ତେଲୁଗୁଣି ମେଲୁଗୁଣି ଥିବ। ସେଇଠି ବଡ଼ ବଡ଼ ହେଇଛି ଯୋଡ଼େ, ଏଇଠି ଗୋଟେ ହେଇଛି।
ସେଇଠି ପଡ଼ିଯାଇଛି, ତଳେ ହେଇଛି। ଆଉ ଗୋଟେ ତଳେ ଅଛି। ସେ କାଙ୍କଣଟା ପଚିଗଲା ଜାଣିଲ, ଆଗ ଯୋଉଟା ହେଇଥିଲା। କଣ ରହିବ ଏଇନୁ ନୂଆ ଏଇନୁ ଇଏ ନହେଲେ। ଉଠିଲାନି, ଉଠିଲାନି। ସେପଟେ ଗୋଟେ ବଡ଼ଟେ ହେଇଛି। ସେ ସେଇଠି ଏଇଠି ଗଲନି ହେରି ଏଇଠି। ସେଇଠି ସେଇଟା ବଡ଼ଟା ଦେଖେଇଲ ଟିକେ। ବାବରେ, ଦେଖନ୍ତୁ କେଡ଼େ ବଡ଼ ଏଇଟା, ମୋଟାଟା ହେଇଛି। ଆଉ କଢ଼ ହେଲାଣି, ଆଉ ଛେକେ ଫଳିଲେ ବାଇଗଣ ଲାଗିବ। ଆଉ ସେ ତଳେ ସେ ପାଇପ୍ ସେପଟେ ହେଇଛି ଯୋଉଟା ମୁଁ କହିଲି। ଏଇଠି ଏଇଠି ଏପଟକୁ ଏ ମଝିରେ ଆଉ ଗୋଟେ ହେଇଛି। ନେଇ ଆସିବ, ସିଏ ରହିଯିବ ନହେଲେ। ହଁ, ଏଇଟା ଏଇଟା ବା ଗୋଟେ ଏଇଠି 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 ରହିଗଲେ ବା ପାଚିଯିବ। ଏଇଠି ଏଇଠି। ସଇଲା। ଦେଖନ୍ତୁ, ସକାଳେ ଆମ ବୋଉଙ୍କୁ କହୁଥିଲି ଦେବା ପାଇଁ କଢ଼ ଗଛ ଡାଳ। ଏ କଢ଼ ଗଛର କଢ଼ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଅପଲୋଡ଼ କରିଥିଲି। ପୁରା ବହୁତ ସୁନ୍ଦର କଢ଼। ତାକୁ ଆଉ ଟିକେ ହାଣିଦେବା, ସାଇଜ୍ କରିଦେବା। ହାଣି ଦେଇକି ତାକୁ ଲଗେଇବା। ସାରଙ୍କ ହାତରେ ଭଲ ହୁଏ କଢ଼ ଗଛ, ହେଲେ ସାର୍ ନାହାନ୍ତି, ଯାଇଛନ୍ତି ତଳି ବିଲରେ। ପିଡ଼ିଆ ଆଜି ପଡ଼ିବ ଆମର। ସାର୍ ପଳେଇଛନ୍ତି। ତ ବର୍ଷା ଟିପ୍ ଟିପ୍ ହେଉଛି, ଏବେ ଲଗେଇଦେଲେ ସେ ଚେର ଧରିଯିବ। ଯେଉଁଠି ମୁଁ ଟରାଟ ଗଛ ଲଗେଇଛି ଦେଖନ୍ତୁ, ସେଇଠି ତାକୁ ଲଗେଇଦେବି ସେ ସାଇଡ଼୍ରେ। ଏ ଗଛଟା ବି ବହୁତ ବଡ଼ ହେବ। ଟରାଟ ଗଛକୁ ତାକୁ ବର୍ଷା ଦିନ ପରେ ପରେ କଢ଼ ଫୁଟି ସାରିବା ପରେ ତାକୁ ହାଣିଦେବି, ମାନେ ଚାରିପଟୁ ଛୋଟେଇ ଦେବି। ସେଠି ଲଗେଇଦେଲି ତାକୁ। ଦେଖନ୍ତୁ, ଏଠି ଯେଉଁ ମୁଁ ବାଇଗଣ ତଳି ପକେଇଥିଲି, ତାକୁ ନଡ଼ା ଘୋରେଇଥିଲି, ତ ସେ ବର୍ଷା ହେଇଥିଲା ବଢ଼ିଆ ହେଇଥାନ୍ତା, କିନ୍ତୁ ଆଙ୍କର ଏଠି କାଚେରା ପୋକ ଯେଉଁ କୁହନ୍ତି ଗଉଡ଼ୁଣୀ, ସେଇ ପୋକ ମାନେ ପୁରା ସବୁ ମଞ୍ଜି ପୁରା ଖାଇଗଲେ। ମାନେ ମୁଁ ଯେଉଁ ନଡ଼ା ଘୋଡ଼େଇଥିଲି, ନଡ଼ା ଯେଉଁ ଘୋଡ଼େଇଥିଲି, ତ ସେଥିପାଇଁ ସେମାନେ ତାଙ୍କୁ ରହିବା ପାଇଁ ସୁବିଧା ହେଲା, ତେଣୁକରି ସବୁ ମାନେ ମଞ୍ଜି ପୁରା ଖାଇଯାଇଛନ୍ତି। ଦେଖନ୍ତୁ, ଗଜା ଆଦୌ ଉଠିନି। ଏଇଠି ମାତ୍ର ଯୋଡ଼େ ଉଠିଛି, ଏଇଠି ସେଠି ଆଉ ଯୋଡ଼େ ଉଠିଛି, ଆଉ ଉଠିଲାନି। ତ ବର୍ଷା ଲଘୁଚାପ ଛାଡ଼ିଲେ ମୁଁ ଆଉ ଥରେ ତାକୁ ପକେଇବି। ବହୁତ ମଞ୍ଜି ପକେଇଥିଲି, ଆଦୌ ଉଠିନି, ଗୋଟେ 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 ଉଠିଛି। ଦେଖିବା, ଆଉ 2 ଦିନ ପରେ ଯଦି ଉଠିବ ଭଲ କଥା, ନହେଲେ ମୁଁ ପୁଣି ଥରେ ତାକୁ ପକେଇବି। ଦେଖନ୍ତୁ, ଜହ୍ନିରେ ଗୋଟେ ଗୋଟେ ସଁବାଳୁଆ ହେଲେଣି। ମାନେ ଲଘୁଚାପ ବର୍ଷା, ଲଗାତାର ବର୍ଷା ହେଲେ ହିଁ ଜହ୍ନିରେ ସଁବାଳୁଆ ହେବେ।
ଔଷଧ ପକେଇଥିଲି, ପୁଣି ତାକୁ ଟିକେ ଖରା ଦେଖି, ମାନେ ଖରା ଦେଖିକି ତାକୁ ଔଷଧ ପୁଣି ଥରେ ପକେଇବା ପାଇଁ ପଡ଼ିବ। ଦେଖନ୍ତୁ, ଆଜି ସାରେ ଝୁଡ଼ଙ୍ଗ ତୋଳି ସାରିବା ପରେ ୟାକୁ ଆଣିକି କଣି ପୋତିଛନ୍ତି। ସେପଟ ବାଡ଼ିରୁ ଆମର ଆଣିକି ପୋତିଛନ୍ତି। କହିଲିଣି ତାଙ୍କୁ କେବେଠୁ, ମାନେ ଗଛ ପୁରା ପଡ଼ିଯାଇଥିଲା ତଳେ, ମୁଁ ତାକୁ ବହୁତ କଷ୍ଟରେ ପୁରା ଉଦ୍ଧାର କରିଛି। ମାନେ ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା ନା, ତ ସେମାନଙ୍କୁ ଆଶ୍ରୟ ଦରକାର। ଆଶ୍ରୟ ନ ରହିଲେ ସେମାନେ ଉପରକୁ ଯାଇପାରିବେନି। ପୋତିଛନ୍ତି, ସେ ଏତେ ପୁରା ମାଡ଼ି ଯାଇଥିଲା, ତା ଦେହରେ ଗୁଳେଇ ଦେଇଛନ୍ତି। ଏଇଟା ହେଉଛି ଛଚିନ୍ଦ୍ରା ଗଛ। ସେ ଫଳନ୍ତାଣି, କିନ୍ତୁ ଆଉ ତ ଆଗକୁ ଯାଇପାରିଲାନି, ଆଉ ଫଳିବ କେମିତି? କଲରା ଗଛ କଷି ହେଲାଣି। ଏଇଠି ଦେଖନ୍ତୁ, କଷି ହେଇଛି। ବାକି ଏ ଶିମ୍ବ ଗଛ ପୁରା ବଢ଼ିଆ ସେ ମାଡ଼ିଗଲାଣି। ଏଠି ଗୋଟେ କଖାରୁ ହେଇଥିଲା, ଖସି ପଡ଼ିଛି।